Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି OPSC ପୁରା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଏହା ତରଫରୁ ଆପଣଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଏବଂ ବଡ଼ ଭ୍ୟାକେନ୍ସି ଆସିଛି। କାହାକୁ ନେଇ ନା ବୋଥ୍ ଆପଣଙ୍କର କ'ଣ ନା ଫରେଷ୍ଟ ରେଞ୍ଜର ଯେଉଁଟା ହେଉଛି ଗ୍ରୁପ୍ ବି ଚାକିରି, ଆଉ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟର, ଏଇଟା ହେଉଛି କ'ଣ ନା ଗ୍ରୁପ୍ ଏ ଚାକିରି। ଗ୍ରୁପ୍ ଏ ଆଉ ଗ୍ରୁପ୍ ବିର ଦୁଇଟି ଆପଣଙ୍କର କ'ଣ ଅଛି, ଭ୍ୟାକେନ୍ସି ଆସିଛି। ଏଇ ଭିଡ଼ିଓରେ ମୁଁ ଡିଟେଲ୍ ଆପଣଙ୍କୁ କହିବି କ'ଣ କେତେ ଭ୍ୟାକେନ୍ସି ଆସିଛି, ଆର ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ କରିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, MS study centre Telegram ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସବୁ ପ୍ରକାର PDF ଏବଂ ଆପଣ କ'ଣ ନା ଡେଲି ରାତି 9ଟାରେ ମୁଁ ଆପଣଙ୍କୁ କ'ଣ କରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ କୁଇଜ୍ କରାଉଛି। ଆପଣଙ୍କର ବେଟର୍ ହେବ କମ୍ପିଟେଟିଭରେ ରିଭିଜନ୍ କରିବା ପାଇଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଦେଖିବା ଏଇ ଯେଉଁ ଦୁଇଟା ଆପଣ ବାହାରିଲା, ଗୋଟେ ହେଲା ଫରେଷ୍ଟ ରେଞ୍ଜର ଆଉ ଗୋଟେ ହେଲା ଯେଉଁ ଆସିଷ୍ଟାଣ୍ଟ କନଜରଭେଟିଭ ଫରେଷ୍ଟର। ଏହା କେତୋଟି ଦେଖନ୍ତୁ, ଟୋଟାଲି 29/5/2023ରୁ 29/6/2023 ପର୍ଯ୍ୟନ୍ତ ଆକୁ ଆପଣ କ'ଣ କରିବେ ନା ଫର୍ମ ପକାଇ ପାରିବେ। ଟୋଟାଲି କେତୋଟି ପୋଷ୍ଟ ନା ଆପଣଙ୍କର ଫରେଷ୍ଟ ଏଇଠି ଦେଇଛି ଦେଖନ୍ତୁ, 45 ହେଉଛି ଆପଣଙ୍କର କ'ଣ ନା ଆସିଷ୍ଟାଣ୍ଟ ଯେଉଁ କନଜରଭେଟିଭ ଫରେଷ୍ଟର, ଆଉ 131ଟି ଆପଣ ରହୁଛି କ'ଣ ନା ଫରେଷ୍ଟ ରେଞ୍ଜର। ଆପଣମାନେ ଜାଣିଥିବେ। ଏହାପରେ ଆପଣଙ୍କର ଯେଉଁ ଅଛି ଭ୍ୟାକେନ୍ସି, ଫରେଷ୍ଟ ଗାର୍ଡ଼ ଅଛି ବା ଯାହା ବି ଅଛି, ଆପଣ ପଳେଇ ଆସିବ। ଏଇଠି ଡିଟେଲ୍ ଦେଖନ୍ତୁ। ଆଉ ଥରେ କହୁଛି, ଏ ସବୁତିକ ଆପଣଙ୍କର ରେଗୁଲାର ସାଲାରୀ, କୌଣସି କଣ୍ଟ୍ରାକ୍ଚୁଆଲ ନୁହଁ। ଗ୍ରୁପ୍ ଏ, ଗ୍ରୁପ୍ ବି ସବୁତିକ ଅଫିସର ପୋଷ୍ଟ ଏବଂ ରେଗୁଲାର ସାଲାରୀ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ ଦେଇଦେଇଛି। ଭ୍ୟାକେନ୍ସି ଡିଟେଲ୍ କ'ଣ ଦେଇଛି ନା ଭ୍ୟାକେନ୍ସିର ପୋଜିସନ୍ ଆପଣ ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟର ଆପଣଙ୍କର କେତୋଟି ବାହାରିବ ନା 45ଟି, ଯେଉଁଥିରେ 15ଟା ଆପଣଙ୍କର କ'ଣ ଅଛି ନା ଫିମେଲ୍ ବା ଓମେନ୍ ମାନଙ୍କ ଦେଇଛି। ଆଉ ଫରେଷ୍ଟ ରେଞ୍ଜର ଯେଉଁଟା ହେଉଛି ଗ୍ରୁପ୍ ବି ଚାକିରି କେତେ ନା 131, 131ରୁ 43ଟି ଆପଣଙ୍କର କ'ଣ ନା ଓମେନ୍ ମାନଙ୍କର ଅଛି। ଏଇଟା ହେଉଛି ଡିଟେଲ୍ କ୍ରାଇଟେରିଆ। କେଉଁ କାଟେଗୋରୀରେ କେତେ କ୍ରାଇଟେରିଆ ଅଛି, ଆପଣ ଏଇଟା ଡିଟେଲ୍ ଦେଖିନିଅନ୍ତୁ ପଜ୍ କରିକି ଫାଷ୍ଟ। ତାପରେ ଦେଖିବା କ'ଣ, ତାପରେ ଆପଣମାନେ ଦେଖିଥିବେ ଏଇଟା ଦେଇଛି ଆପଣ ଯେଉଁ PWD candidate ମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ଭ୍ୟାକେନ୍ସି। ଦୁଇଟା ପାଞ୍ଚଟା, ଟୋଟାଲ୍ ତାଙ୍କର ହେଉଛି ସାତଟା ଭ୍ୟାକେନ୍ସି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଖିବା ଏଜ୍। ନିର୍ଦ୍ଦିଷ୍ଟ କେତେ ଏଜ୍ ଆମକୁ ଦରକାର? ମିନିମମ୍ ଆପଣ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଆଉ ଡେଟ୍ କେବେଠାରୁ ଧରା ହେବ ନା 1/1/2023, ମାନେ 2023 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଉଥିବା ଦରକାର। ତା ବାଦ ଆପଣ ଯଦି ଯେକୌଣସି କାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ କ'ଣ ଦିଆଯିବ ନା ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିବା କ'ଣ ଦେଇଛି ନା ଶିକ୍ଷାଗତ ଯୋଗ୍ୟତା। ଆପଣ କ'ଣ ଥିବା ଦରକାର ଏ ଫର୍ମକୁ ଆପ୍ଲାଏ କରିବାର ହେଲେ? ଶିକ୍ଷାଗତ ଯୋଗ୍ୟତା ଆପଣ ମିନିମମ୍ ବ୍ୟାଚଲର ଇନ୍ ଡିଗ୍ରୀ, ଯେଉଁଟା ଆମେ କହୁଛେ ଗ୍ରାଜୁଏସନ୍, ଆପଣ ମିନିମମ୍ କମ୍ପ୍ଲିଟ୍ କରିଥିବା ଦରକାର। ତାହା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆଟଲିଷ୍ଟ ୱାନ୍ ସବଜେକ୍ଟରେ ନଲେଜ ଥିବା ଦରକାର। କିଏ ନା botany, chemistry, zoology, mathematics, physics, statistics, veterinary science, animal husbandry ଏବଂ zoology, bachelor in degree in agriculture, forester in engineering or an equivalent qualification। ମାନେ ଆପଣ ଡିଗ୍ରୀ ସହିତ ଏଇସବୁ ଯେଉଁ ରହିଲା, ଗୋଟିଏ ଗୋଟିଏ ସବଜେକ୍ଟରେ ଆପଣ କ'ଣ ଥିବା ଦରକାର ନା ନଲେଜ ଥିବା ଦରକାର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା କ'ଣ ନା ଫିଜିକାଲ। ଆ ଦେହରେ କିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାଗିଛି। ଫିଜିକାଲ କ'ଣ ନା ଆପଣ ଯଦି ପୁଅ ପିଲା ବା ମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ହାଇଟ୍ ମିନିମମ୍ 163 ସେଣ୍ଟିମିଟର ହେଉଥିବା ଦରକାର। ଯଦି ଝିଅ ହେଇଥିବେ, ମିନିମମ୍ ହାଇଟ୍ ଆପଣଙ୍କର 150 ସେଣ୍ଟିମିଟର, 150 ମାନେ 150 cm ଆପଣଙ୍କର ଆବଶ୍ୟକତା। ନେକ୍ସଟ ଦେଇଛି କେତେ ନା ମେଲ୍ କ'ଣ କରିବେ ଆଉ ଫିମେଲ୍ କ'ଣ କରିବେ? ମେଲ୍କୁ ଆପଣଙ୍କର 25 କିଲୋମିଟରକୁ 4 ଘଣ୍ଟା, ଫିମେଲ୍ 16 କିଲୋମିଟରକୁ 4 ଘଣ୍ଟା। ଆପଣ ଦୌଡ଼ିକି ଯାଇପାରନ୍ତି, ଚାଲିକି ଯାଇପାରନ୍ତି, ଯାହା କରୁଛନ୍ତି ଆପଣ 4 ଘଣ୍ଟା ଭିତରେ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି କୌଣସି ଦ୍ୱାରା ଏଥିରେ ଆପଣ ଫେଲିୟର ହେଉଛନ୍ତି, ଟୋଟାଲି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆପଣ ଡିସ୍କ୍ୱାଲିଫାଏ ହେଉଛନ୍ତି। ନେକ୍ସଟ ଦେଖିବା କ'ଣ ଦେଇଛି। ଏକ୍ଜାମିନେସନ୍ ଫି ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବନି, ତେଣୁ ଏକ୍ଜାମିନେସନ୍ ଫି ଆପଣଙ୍କ ପାଇଁ ପୁରା ଫ୍ରି। ଆଉ ନେଇଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ କେଉଁ ଜାଗାରେ ଏକ୍ଜାମ୍ ଦେଇପାରିବେ? ଆପଣ ପୁରା ଅଲ୍ ଓଡ଼ିଶାର ସବୁ ଜାଗା ଦେଇପାରିବେ, କିଛି ନିର୍ଦ୍ଦିଷ୍ଟ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଦେଇଛି। ଆପଣ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଉ କ'ଣ ନା କଟକ। ଏଇ ଜାଗାରେ ଆପଣ କ'ଣ କରିବେ ନା ଏକ୍ଜାମ୍ ସେଣ୍ଟର ଆପଣ କ'ଣ କରିବେ, ଆପ୍ଲାଏ କଲେ ପକାଇ ପାରିବେ। ନେକ୍ସଟ ଦେଇଛି ମେଥଡ଼ ଅଫ୍ ସିଲେକ୍ସନ୍। ଏଇଟା ତିନିଟା ଷ୍ଟେଜ୍ରେ ଆପଣ ଫାଷ୍ଟରେ ରିଟିନ୍ ଦେବେ, ତାପରୁ ଫିଜିକାଲ୍ ଦେବେ, ତାପରୁ ଭାଇବା ଭୋସ୍ ଦେବେ। ଟୋଟାଲି ଆପଣ କେତେ ନା 1600 ମାର୍କ ଦେବେ। ଫାଷ୍ଟ ଯେଉଁ ରିଟିନ୍ ଦେବେ ଆପଣ 1400 ମାର୍କ। ନେକ୍ସଟ ଯେଉଁ ଭାଇବା ଭୋସ୍ ଟେଷ୍ଟ ଦେବେ ଆପଣ ଦେବେ କେତେ ନା 200। ଆଉ ଫିଜିକାଲ୍ ହେଉଛି ଆପଣଙ୍କର ଗୋଟେ କ'ଣ ନା ଏଇଟା କୌଣସି କାଉଣ୍ଟ ହେବନି, ଏଇଟା only qualifying in nature. Physical କ'ଣ ନା ଦୁଇଟା ଅଛି। ଆପଣ 16 ଯେଉଁ ଝିଅମାନଙ୍କର ଅଛି କ'ଣ, ଏଇଠି ଜଷ୍ଟ ଦେଖେଇଦେଲି, ଦେଖନ୍ତୁ ଏଇଠି ଫିଜିକାଲ୍ ଏଇ ଦେଇଛି 25 କିଲୋମିଟର, 16 କିଲୋମିଟର। 25 ହେଉଛି ପୁଅମାନଙ୍କର, ଝିଅମାନଙ୍କର ହେଉଛି 16। ଆଉ ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ପୋଷ୍ଟ ରେଫରେନ୍ସ ଆପଣ ଦେବେ, ଯେତେବେଳେ ପୋଷ୍ଟ ଆପ୍ଲାଏ କରିବେ ରେଫରେନ୍ସ ଦେବେ। ଏଇଟା କହୁଛି group A, group B post, ସେଇ ହିସାବରେ ଆପଣ ଯେଉଁ ପୋଷ୍ଟ ଆଗେ ପାଇବେ ଆପଣ ରେଫରେନ୍ସ ମାନେ ଆପଣ ଆପ୍ଲାଏ କଲା ପରେ ସେଇଟା ଦେବେ। ନେକ୍ସଟ ଦେଖିଦେବା। ଆପଣ ଜାଣିଲେ କେବେ 29 ତାରିଖରେ ଆର ଫର୍ମ ପଡ଼ିବ, 29/5ରୁ 29/6। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଦେଉଛି ଏଇଠି ଆପଣ ଡିଟେଲ୍ସ ସିଲାବସ୍ ଦେଖିଦିଅନ୍ତୁ। ଏଇ ଯେଉଁ ଦେଇଛି ଏଇଠି ପୁରା ଦେଖନ୍ତୁ ଦେଇଛି ଅନଲାଇନ୍ ଆପ୍ଲିକେସନ୍ କେବେଠୁ କେବେ, 29/5ରୁ 29/6 ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣ ପକାଇ ପାରିବେ ମାସକରେ। ଆଉ ଡିଟେଲ୍ ସିଲାବସ୍ ଦେଖିଦିଅନ୍ତୁ। ଡିଟେଲ୍ ସିଲାବସ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେତେ ନା ଆପଣ ଯେଉଁ ଷ୍ଟେଜ୍ ୱାନ୍ ଯେଉଁ ଫାଷ୍ଟ ଯେଉଁ ଦେବେ ରିଟିନ୍ଟା, ସେଇଟା ଆପଣ 14 ମାର୍କ, 1400 ମାର୍କ। ଏ ଦେଖନ୍ତୁ ପୁରା ଲେଖିଦେଇଛି 1400 ମାର୍କ। କ'ଣ ନା ଛଅଟା ପେପର, ଆପଣଙ୍କୁ ଛଅଟା ପେପରରେ 1400 ମାର୍କ ଲେଖା ଦେବାକୁ ପଡ଼ିବ। କେଉଁ କେଉଁ? ତାପରେ କ'ଣ ଦେଇଛି ଏଇଠି ଭାଇବା ଭୋସ୍ 200, ଟୋଟାଲ୍ ଆପଣ 1600 ମାର୍କ ଏଇଥିରେ ଆପଣ ଦେଲେ ଯଦି କ୍ୱାଲିଫାଇ କରୁଛନ୍ତି ଆପଣ ସିଓର ଏ ଜବ୍କୁ ପାଇବା ପାଇଁ ହକଦାର ହେଉଛନ୍ତି। ଆଉ ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଲେ ଆପଣ ନିଜେ ଏଇଠୁ ପଢ଼ିକି ଜାଣିଦେବେ ଯେ କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ, କେଉଁଟା ପେପର ମାନେ ଇଂଲିଶରେ କ'ଣ କ'ଣ ପଡ଼ିବ, ଡିଟେଲ୍ ଆପଣଙ୍କୁ ମୁଁ ଏଥିରେ ଦେଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ସିଓର ଆପଣ ଆଉ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହାପର ଭିଡ଼ିଓଟା ଆପଣଙ୍କୁ ନେଇ ଆସିବି। କ'ଣ ଦେଖନ୍ତୁ ପୁରା ଆପଣ ଦେଖିଦେବେ ଫରେଷ୍ଟ ଗାର୍ଡ଼ ଆଉ ଏବେ ଫରେଷ୍ଟ ରେଞ୍ଜର ଏସବୁ ଏବେ କେବେ କ'ଣ ବାହାରିବ। ଏବେ ତ ଜାଣିଗଲେ ଏଇଟା ବାହାରିଗଲା ଫରେଷ୍ଟ ରେଞ୍ଜର। ବାକି ଆପଣ ଯେଉଁ ରହିଲା ଫରେଷ୍ଟ ଗାର୍ଡ଼ କେବେ କ'ଣ ବାହାରିବ, ମୁଁ ତାହା ରିଲେଟେଡ଼ ଆପଣଙ୍କ ଭିଡ଼ିଓ ନେକ୍ସଟ ଭିଡ଼ିଓ ନେଇକି ଆଉଛି। ଭିଡ଼ିଓ ଦେଖିଥିବା ଧନ୍ୟବାଦ। Thank you, thanks for watching.